ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ କଳା ତିଳର ଗୋଟେ ଲଡ଼ୁ ଦେଖେଇବି ମକର ସଂକ୍ରାନ୍ତି ପାଇଁ। ଦେଖନ୍ତୁ, ସଂକ୍ରାନ୍ତି ଲଡ଼ୁ। ତାକୁ ଭାଜିଦେବେ, କଳା ତିଳକୁ ଡ୍ରାଏ ରୋଷ୍ଟ କରିଦେବେ। ତାପରେ ଅଳ୍ପ ଟିକେ ରଖିବେ ଜାଗାରେ, ଆଉ ସବୁ କିଛି ଗ୍ରାଇଣ୍ଡିଙ୍ଗ କରିଦେବେ ଯଦି ଆପଣଙ୍କ ଇଚ୍ଛା, ନହେଲେ ଆପଣ ସବୁ ବି ସେମିତି ଗୋଟା ରଖିପାରିବେ। ଏଇଟା ଗ୍ରାଇଣ୍ଡିଙ୍ଗ ବି ଯେଉଁଟା ଦରଦରା ହିଁ ରହିବ। ତାପରେ ସେଇଟାରେ ଯେଉଁ ଭଜା ବାଦାମ, ପିନଟ୍, ରୋଷ୍ଟେଡ଼ ପିନଟ୍, ସେଇଟା ଆପଣ ଅଳ୍ପ ମିଶାଇବେ। ସେ ବି ଡ୍ରାଏ, ମତଲବ ଦରଦରା କୁଟା ହେଇଥିବ, ସେଇଟା ବି ଅଳ୍ପ ମିଶାଇବେ। ତାପରେ ତା ଗୁଡ଼ରେ ଆମେ ବନାଉଛୁ, ତ ଗୁଡ଼ ମୁଁ ନେଇଯାଇଛି, ଟିକେ ପାଣି ଦେଇଦେବେ। ଗୁଡ଼ ଯେତିକି ମିଠା ଦେଖିକି ଆପଣ ନେବେ। ତାପରେ ମେଲ୍ଟ ହେଇଗଲେ ତାକୁ ପୁଣି ସେ ତିଳରେ ପକାଇକି ମିଶାଇଦେବା ଭଲ ଭାବରେ। ହାତରେ ଘିଅ ଲଗେଇକି ଗୋଲ ଗୋଲ ଲଡ଼ୁ ବନେଇଦେବେ। ଏଇଟା ପୁରା ସଂକ୍ରାନ୍ତି ସ୍ପେଶାଲ ଲଡ଼ୁ ଆମର ରେଡ଼ି ଖାଇବା ପାଇଁ। ଏମିତି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଟାରେ ପୁରା ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଭରପୁର ଅଛି।